NDDB ଡାଇରୀ ସର୍ଭିସ ସହ ଓଡ଼ିଶା ସରକାରଙ୍କ ବୁଝାମଣା ବଳରେ ହିମୀକୃତ ଶୁକ୍ର ଭଣ୍ଡାର କଟକ ପରିସରରେ ଗଉସୋର୍ଟ ପଦ୍ଧତି ମାଧ୍ୟମରେ ସେକ୍ସ ସର୍ଟେଡ୍ ସିମେନ୍ ଲାବୋରେଟୋରୀର ଆରମ୍ଭ ହୋଇଛି। ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ କରକମଳରେ ଏହାର ଶୁଭ ଉଦ୍ଘାଟନ ହୋଇଅଛି। ଏହାଦ୍ୱାରା ବାର୍ଷିକ 1 ଲକ୍ଷ ଲିଙ୍ଗ ନିରୂପିତ ଶୁକ୍ର ଉତ୍ପାଦନ କରି ଏହି କ୍ଷେତ୍ରରେ ଓଡ଼ିଶା ସ୍ବାବଲମ୍ବୀ ହୋଇପାରିବ। ଗୁଜୁରାଟ, ରାଜସ୍ଥାନ ଓ ଛତିଶଗଡ଼ ପରେ ଚତୁର୍ଥ ରାଜ୍ୟ ଭାବେ ଓଡ଼ିଶା ଗଉସୋର୍ଟ ପଦ୍ଧତି ଅବଲମ୍ବନ କରି ସେକ୍ସ ସର୍ଟେଡ୍ ସିମେନ୍ ଉତ୍ପାଦନ କରିବାକୁ ଯାଉଅଛି। ଏହା ପୂର୍ବରୁ ରାଜ୍ୟ ସରକାର ବାହାର ରାଜ୍ୟରୁ 675 ଟଙ୍କାରେ ଲିଙ୍ଗ ନିରୂପିତ ଶୁକ୍ର କ୍ରୟ କରୁଥିଲେ। କିନ୍ତୁ ଏହି ଲାବୋରେଟୋରୀ ବଳରେ ମାତ୍ର 235 ଟଙ୍କା ମୂଲ୍ୟରେ ଆମ ରାଜ୍ୟରେ ଲିଙ୍ଗ ନିରୂପିତ ଶୁକ୍ର ଉତ୍ପାଦିତ ହେବ। ଗିର୍, ସାହିୱାଲ, ରେଡ୍ ସିନ୍ଧି, ଥାରପାର୍କର, କ୍ରସବ୍ରେଡ୍ ଜର୍ସି ଓ କ୍ରସବ୍ରେଡ୍ ହୋଲଷ୍ଟିନ୍ ଫ୍ରିଜିଆନ୍ ଇତ୍ୟାଦି ଉନ୍ନତ ପ୍ରଜାତିର ସେକ୍ସ ସର୍ଟେଡ୍ ସିମେନ୍ ଉତ୍ପାଦନ ସହ ଆମ ରାଜ୍ୟର ଖରିଆର, ଘୁମୁସୁରୀ, ବିଞ୍ଜାରପୁରୀ ପ୍ରଜାତିର ମଧ୍ୟ ସର୍ଟେଡ୍ ସିମେନ୍ ଉତ୍ପାଦନ ହେବ।